ଆରେ ପାଗଳ, ମୁଁ କ'ଣ କେବେ ତୋତେ ଭୁଲିପାରେ କି? ତୁ ତ ମୋ ହୃଦୟରେ ଏମିତି ଜାଗା ବନାଇ ସାରିଛୁ ଯେ ସାତ ଜନ୍ମ କ'ଣ, ଯେତେ ଥର ଜନ୍ମ ନେବି ତୋ କଥା ଭାବିବି। ମୁଁ ଆଜି ତୋ ବିନା ଜମା ରହିପାରୁନି, ହେଲେ କହି ବି ପାରୁନି। କେମିତି କହନ୍ତି ଯେ? ମୁଁ ପରା ଆଗରୁ କହିସାରିଛି, ତୋ ମୋ ଭିତରେ ଏମିତି କିଛି ବି ନାହିଁ। ତୁ ମୋତେ ପଚାରିଥିଲୁ ଦିନେ, ତୁ କ'ଣ ମୋତେ ଭଲ ପାଉନା? ମୁଁ କହିଥିଲି, ଆରେ ନାଁରେ, ଆମ ଭିତରେ ସେମିତି କିଛି ବି ନାହିଁ, ଖାଲି ଯାହା ଟିକିଏ ବନ୍ଧୁତା। ଜାଣିଛୁ, ଆଜି ତୋ କଥା ଭାରି ମନେ ପଡ଼ୁଛି। ତୋତେ ଟିକେ ନ ଦେଖି, ତୋ ସହ ପଦେ କଥା ନ ହେଇ ସତରେ ମୋତେ ଭାରି କଷ୍ଟ ଲାଗୁଛି। ଲୋକେ ତ ଏଠି ତିଳକୁ ତାଳ କରି କହନ୍ତି, ପଛରେ ଆମ ନାଁରେ ଅନେକ କଥା ଗପନ୍ତି, ଆମ ଚରିତ୍ରକୁ କଳଙ୍କିତ କରନ୍ତି। ତୁ କାହିଁକି ମୋ ପାଇଁ ମିଛରେ ଅପବାଦ ସହିବୁ? ମୁଁ ତୋର କିଏ କି? ଏମିତି ତ ତୁ ମୋ ପାଇଁ ଆଗରୁ ଅନେକ କଷ୍ଟ ସହିଛୁ, ସେଥିପାଇଁ ମୁଁ ତୋଠାରୁ ଦୂରେଇ ଯାଉଛି। ତୋଠାରୁ ଦୂରେଇ ଗଲା ପରେ ବିଶ୍ୱାସ କର, ଆଜି ମୋତେ ଭାରି ବାଧୁଛି। କିଛି ଆଶା ଏମିତି ଥାଏ ଯାହା କେବେ ପୂରଣ ହୁଏନା। କିଛି ସ୍ୱପ୍ନ ଏମିତି ଥାଏ ଯାହାକୁ ଦେଖିବାକୁ ରାତି କେବେ ଆସେନା। କିଛି କଥା ଏମିତି ଥାଏ ରୁଦ୍ଧ ଆବେଗରେ ଅଟକି ଯାଏ। କିଛି ବାସ୍ତବତା ଏମିତି ଥାଏ ଯାହା ଅନେକ କଷ୍ଟ ଦିଏ। ଆଜି ତୋତେ ଅନେକ କଥା କହିଦେବାକୁ ଭାରି ଇଚ୍ଛା ହେଉଛି, ହେଲେ କହିପାରୁନି। କେମିତି କହନ୍ତି ଯେ? ତୁ ପରା ବାହା ହେଇ ସାରିଛୁ, ତୋ ସଂସାର ଠାରୁ ମୋ ଭଲ ପାଇବା କ'ଣ ଏତେ ବଡ଼ କି? ମୁଁ ଜାଣେ ମୋ ବିନା ମୋ ଠାରୁ ତୁ ବେଶୀ କଷ୍ଟ ପାଉଛୁ। ଜାଣିଛୁ, ତୁ ଗଲା ପରେ ଆଜି ମୁଁ ଲୁହରେ ଭିଜୁଛି।